ଅକ୍ଟୋବର ଏହି ତାରିଖରେ ମିଳିବ ପିଏମ୍ ଟଙ୍କା। ଏମାନଙ୍କ ଖାତାକୁ ଆସିବ 6000। ଯଦି ଆପଣ ନିଜେ ପିଏମ୍ କିଷାନ ସମ୍ମାନ ନିଧିର ହିତାଧିକାରୀ, ତେବେ ଏହି ଖବର ଆପଣଙ୍କୁ ଖୁସି କରିଦେବ। କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବ। କେନ୍ଦ୍ର ସରକାର ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ସମ୍ପର୍କରେ ଏକ ବଡ଼ ଅପଡେଟ୍ ଆସିଯାଇଛି। ସରକାର ନବରାତ୍ରି ସମୟରେ ଦେଶର 9 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ସ୍ଥାନାନ୍ତରଣ କରିବେ। ପ୍ରଧାନମନ୍ତ୍ରୀ କିଷାନ ନିଧିର 18ତମ କିସ୍ତି ରିଲିଜ ତାରିଖ ସରକାର ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ୱେବସାଇଟ୍ ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର 5 ତାରିଖରେ କୃଷକଙ୍କ ପାଇଁ 18ତମ କିସ୍ତି ରିଲିଜ କରିବେ। ଏହି ଯୋଜନା ଅଧୀନରେ ଦେଶର ଗରିବ ଚାଷୀଙ୍କୁ କେନ୍ଦ୍ର ସରକାର ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଏହି କିସ୍ତି ପ୍ରତ୍ୟେକଙ୍କୁ 2000 ଟଙ୍କା ତିନି କିସ୍ତିରେ ଦିଆଯାଉଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 2019ରେ ସରକାର ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ପ୍ରାପ୍ତ ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ପିଏମ୍ କିଷାନର ସମସ୍ତ ହିତାଧିକାରୀ କୃଷକମାନଙ୍କ ପାଇଁ eKYC କାର୍ଯ୍ୟ କରିବା ଆବଶ୍ୟକ। eKYC ମାଧ୍ୟମରେ ଆପଣଙ୍କର ପରିଚୟ ନିଶ୍ଚିତ ହେବ ଯେ ଆପଣଙ୍କ ଆକାଉଣ୍ଟରେ ଆସିବ। ଆପଣ OTP ମାଧ୍ୟମରେ କିମ୍ବା ଆପଣଙ୍କର ଫିଙ୍ଗରପ୍ରିଣ୍ଟ କିମ୍ବା ମୁଖ ସ୍କାନିଂ ମାଧ୍ୟମରେ କୌଣସି CSC କେନ୍ଦ୍ର ପରିଦର୍ଶନ କରି ନିଜର ଅନଲାଇନ୍ ଚିହ୍ନଟ କରିପାରିବେ। ଯେଉଁମାନଙ୍କର ପିଏମ୍ କିଷାନର eKYC ନାହିଁ, ସେମାନେ ଏହି ଯୋଜନାର ଲାଭ ପାଇବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆପଣ ଆପଣଙ୍କ ମୋବାଇଲ ନମ୍ବର ଏବଂ ଆଧାର କାର୍ଡ଼ ମାଧ୍ୟମରେ OTP ସାହାଯ୍ୟରେ ପିଏମ୍ କିଷାନ ପୋର୍ଟାଲ ପରିଦର୍ଶନ କରି eKYC ସମ୍ପୂର୍ଣ୍ଣ କରିପାରିବେ। ଅନେକ କୃଷକମାନଙ୍କର ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିନଥିଲେ, ଯେଉଁଥିପାଇଁ ସେମାନେ ପୂର୍ବ ଦୁଇ କିସ୍ତି ପାଇ ଟଙ୍କା ପାଇନାହାନ୍ତି। ବର୍ତ୍ତମାନ 18ତମ କିସ୍ତି ସରକାର 2000 ଟଙ୍କା ବଦଳରେ 6000 ଟଙ୍କା ଚାଷୀଙ୍କୁ ହସ୍ତାନ୍ତର କରିବେ। ଅନେକ କୃଷକ KYC କରିନଥିଲେ ଗତ ଦୁଇଥର କିସ୍ତିର ସେମାନଙ୍କ ଆକାଉଣ୍ଟରେ ଜମା ହେବ ନାହିଁ। ଯଦି ସେମାନେ ଏଥର eKYC କରିବେ, ତାହେଲେ ଆକାଉଣ୍ଟରେ ପଇସା ଜମା ହୋଇଯିବ। ଏହା ବ୍ୟତୀତ ବୈଷୟିକ କାରଣ ହେତୁ ହୋଇପାରେ। ଯଦି କିସ୍ତି ଆସିନାହିଁ, ତେବେ ଆପଣ ନିକଟତମ AO ସହିତ ଯୋଗାଯୋଗ କରିପାରିବେ ଏବଂ ଏହି ସମସ୍ୟାର ସମାଧାନ ଖୋଜିପାରିବେ। ସେମାନଙ୍କର କେତେ କିସ୍ତି ବାକି ଅଛି, ସମସ୍ତ କିସ୍ତି ଏକାଥରକେ ରିଲିଜ ହେବ। eKYC କରିବେ। OTP ଆଧାରିତ eKYC, biometric ଆଧାରିତ eKYC ସାଧାରଣ ସେବା କେନ୍ଦ୍ର ଏବଂ ରାଜ୍ୟ ସେବା କେନ୍ଦ୍ରରେ ଉପଲବ୍ଧ। ଫେସ୍ ପ୍ରମାଣିକ ଆଧାରିତ eKYC PM Kisan mobile ଆପରେ ଉପଲବ୍ଧ, ଲକ୍ଷ ଲକ୍ଷ ଚାଷୀଙ୍କ ଦ୍ୱାରା ବ୍ୟବହୃତ ହେଉଛି। ଏହା ଥିଲା ପିଏମ୍ କିଷାନର ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।